ଉତ୍କଳୀୟ ପରମ୍ପରାର ମୂକସାକ୍ଷୀ ବାଲିଯାତ୍ରା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନାଲି ଆଖିରେ ବାଲିଯାତ୍ରା ତଳପଡ଼ିଆରେ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀ ଏବଂ କାଠଯୋଡ଼ି ନଦୀ ଶଯ୍ୟାରେ ପ୍ରଦୂଷଣକୁ ରୋକିବା ନେଇ ଜିଲ୍ଲା ପ୍ରଶାସନକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ସିଧାସଳଖ ସେଠାରେ ବାଲିଯାତ୍ରା ଆୟୋଜନକୁ ନେଇ 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏବେ ଏହାର ଉତ୍ତର ରଖିବା ସହ ବାଲିଯାତ୍ରା ଆୟୋଜନରେ ଯେଭଳି କୌଣସି ପ୍ରକାର ପ୍ରଦୂଷଣ କରିବ ନାହିଁ ସେଥିପ୍ରତି ଉତ୍ତର ରଖିବ। ଏଥିପାଇଁ ଦରକାର ପଡ଼ିଲେ ଅଦାଲତଙ୍କ ଦ୍ୱାରସ୍ଥ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଷ୍ଟଲ୍ସ ପାଇଁ ଯେଉଁ ସାଇଟ୍ ଦିଆଯାଉଛି, ସେଥିପାଇଁ ସେଇଟାକୁ ଆଭଏଡ଼ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି and to file show cause within 6-7 days, within a week ସେଇଟା ଦିଆହେଇଛି। ଆମେ ଶୋ କଜ୍ ଫାଇଲ୍ କରିବୁ ସେ ବାବଦରେ।
ସମସ୍ତେ ବସି ସହରବାସୀ ବିଭିନ୍ନ ମହଲରୁ ସମସ୍ତେ ବସି ଆଲୋଚନା କରି କିଭଳି ଭାବରେ ଗୋଟେ ସଫଳ ହେବ ସେ ଦିଗରେ ମଧ୍ୟ ସହରବାସୀଙ୍କର ମଧ୍ୟ ସମସ୍ତଙ୍କର ଚେଷ୍ଟା ରହିବା ଉଚିତ। ଆମର ମଧ୍ୟ ବିଧାୟକ ଭାବରେ ଆମର ଚେଷ୍ଟା ରହିବ ଯେ କିଭଳି ଭାବରେ ପରମ୍ପରା ବଜାୟ ରହିବ।
ଅନ୍ୟପଟେ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଜର ଉତ୍ତରଦାୟିତ୍ୱ ଭୁଲି ଯାଉଛନ୍ତି ବୋଲି କହିଛନ୍ତି ଆଇନଜୀବୀ। ଚାରିଆଡ଼େ ପ୍ରଦୂଷଣ ହୋଇଥିବାରୁ ତାକୁ ରୋକିବା ନେଇ ଏନ୍‌ଜିଟିଙ୍କର ପୂର୍ଣ୍ଣ କ୍ଷମତା ରହିଛି। ପ୍ରାୟ 2 ମାସ ପୂର୍ବରୁ ଏ ଦିଗରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ, ଯାହାକି ଉଭୟ ସରକାର ଓ ପ୍ରଶାସନ ପାଳନ କରିନାହାନ୍ତି ବୋଲି ଆଇନଜୀବୀ ମତ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ମଧ୍ୟ ସରକାରଙ୍କ ହାତରେ ସମୟ ଅଛି ବୋଲି ମଧ୍ୟ ଆଇନଜୀବୀ କହିଛନ୍ତି। ଅନ୍ୟପଟେ ବାଲିଯାତ୍ରା ବନ୍ଦ ହେବାର ସମ୍ଭାବନା ରହୁଥିବାରୁ ଏହାକୁ ଚ୍ୟାଲେଞ୍ଜ କରି ସହରର କିଛି ସଂଗଠନ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ତେବେ ତଳ ପଡ଼ିଆରେ ବାଲିଯାତ୍ରା ବନ୍ଦ ଆଶଙ୍କା ବିଭିନ୍ନ ବୁଦ୍ଧିଜୀବୀ ଓ ସଂସ୍କୃତି ପ୍ରେମୀଙ୍କୁ ମଧ୍ୟ ଆଘାତ ଦେଇଛି।
ଅନ୍ୟ ଗୋଟେ ଦିଗ ହେଉଛି, ଯେତେବେଳେ ପ୍ରଦୂଷଣ ବର୍ତ୍ତମାନ ସମାଜ ପାଇଁ ବହୁ କ୍ଷତି କରୁଛି, ମୋ ମତରେ ଗ୍ରୀନ୍ ଟ୍ରିବ୍ୟୁନାଲ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେଠି ନଈ, ମାଟି, ପାଣି ସମସ୍ତ ପ୍ରଦୂଷିତ ହେଉଛି। ତେଣୁ ସରକାରଙ୍କର ନିଘା ନାହିଁ। ତେଣୁ ଏଠି ସରକାର ଦାୟୀ ଏବଂ ଲୋକମାନଙ୍କର ସ୍ୱାର୍ଥ ବିଭିନ୍ନ ପ୍ରକାର କଥାକୁ ଆଖି ଆଗରେ ରଖି ଆଜି ବି ସମୟ ଅଛି, ସରକାର ଗୋଟେ ପଦକ୍ଷେପ ନିଅନ୍ତୁ, କେମିତି ଏଟାକୁ ସମାଧାନ କରାଯାଇପାରି, କୌଣସି ପ୍ରଦୂଷଣ ନ କରାଯାଇ ପର୍ବ କରାଯାଇପାରିବ।
ଜନସଂଖ୍ୟାକୁ ନେଇ ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆ ଉଭୟ ହେଲା ପରେ ମଧ୍ୟ ବାଲିଯାତ୍ରାକୁ ଆହୁରି ପରିବ୍ୟାପ୍ତିର ସୁଯୋଗ ମିଳିବା ଉଚିତ। ସେହି ସମୟରେ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ ପ୍ରଦୂଷଣର ଆଳ ଦେଖି ତଳ ପଡ଼ିଆରେ ବାଲିଯାତ୍ରା ବନ୍ଦ କରିବା ପାଇଁ ଯେଉଁ ମସୁଦା କରୁଛି, ଯେଉଁ ଚକ୍ରାନ୍ତ କରୁଛି, ଏହା ଘୋର ନିନ୍ଦନୀୟ।
କଟକର ଭାବାବେଗ ସହିତ ଜଡ଼ିତ ଏହି ଐତିହାସିକ ବାଲିଯାତ୍ରା ବନ୍ଦର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ସମସ୍ତେ ଅଙ୍ଗୁଳି ଉଠାଇଛନ୍ତି। ତେବେ ଏ ଦିଗରେ ଏନ୍‌ଜିଟିର ନିଷ୍ପତ୍ତି କ'ଣ ରହିବ ତାହା ଉପରେ ନଜର। ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ କଟକରୁ ସତ୍ୟଦୀପ କର ଓ କମଳାକାନ୍ତ ପାଲ, MBC news.